ରାହୁଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସଙ୍ଗ ସରକାର ଏବେ ଆଣିବେନି ପ୍ରସ୍ତାବ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ନରୱାନେଙ୍କ ଅପ୍ରକାଶିତ ପୁସ୍ତକରୁ ଉଦ୍ଧୃତାଂଶ ନେଇ ଅଡୁଆରେ ପଡ଼ିଥିଲେ ରାହୁଲ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମୁଲତବୀ, ମାର୍ଚ୍ଚ 9ରୁ ଏପ୍ରିଲ 2 ଶେଷ ପର୍ଯ୍ୟାୟ। ବିଏନପି ନେତା ତାରିକ ରହମାନ ଏବେ ବାଂଲାଦେଶ ପ୍ରଧାନମନ୍ତ୍ରୀ। 299 ଆସନରୁ 200ରୁ ଅଧିକ ଆସନରେ ବିଜୟ। 17 ବର୍ଷର ନିର୍ବାସନ ପରେ ଧରିବେ ଦେଶର ମଙ୍ଗ। ଧୂଳି ଚାଟିଲା ଜମାୟତ ନେତୃତ୍ୱାଧୀନ 11 ଦଳିଆ ମେଣ୍ଟ। ଭାରତ, ଚୀନ, ପାକିସ୍ତାନ ଠାରୁ ରଖିପାରନ୍ତି ସମଦୂରତା। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନୂଆ ଠିକଣା ସେବା ତୀର୍ଥ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାସ୍ଥ୍ୟ ସେବା, ଲକ୍ଷପତି ଦିଦି ସଂଖ୍ୟା ବୃଦ୍ଧି, କୃଷି ଭିତ୍ତିଭୂମି ପାଣ୍ଠି ଆଦି ଜନକଲ୍ୟାଣକାରୀ ଫାଇଲରେ କଲେ ଦସ୍ତଖତ। ପିଏମ୍ ରାହତ ଯୋଜନାରେ ସମସ୍ତ ନାଗରିକଙ୍କୁ ମିଳିବ ଦୁର୍ଘଟଣା ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବା। ଆସନ୍ତା ତାମିଲନାଡୁ ବିଧାନସଭା ନିର୍ବାଚନରେ ଟିଭିକେର ହେବ ବିପୁଳ ବିଜୟ। ସାଲେମରେ ସୁପ୍ରିମୋ ତଥା ଅଭିନେତା ବିଜୟଙ୍କ ସୁପର ଶୋ। କହିଲେ, ଏନଡିଏ କି ଇଣ୍ଡି ମେଣ୍ଟ ସହ କରିବେନି ବୁଝାମଣା। ଷ୍ଟାଲିନକୁ ଟାର୍ଗେଟ। ସଭାରେ ଜଣେ କର୍ମୀଙ୍କ ମୃତ୍ୟୁ। ଦିଲ୍ଲୀରେ ଅଘଟଣ। ହୋଟେଲ ସନ୍ତୋଷ ରେସିଡେନ୍ସିର ଚତୁର୍ଥ ମହଲାରୁ ଡେଇଁ ପଡ଼ିଲେ 20 ବୟସ୍କା ଯୁବତୀ। 22 ବର୍ଷ ବୟସ୍କ ପୁରୁଷଙ୍କ ସହ କଳହ ପରେ ନେଲେ ଚରମ ପଦକ୍ଷେପ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ, ଡେଇଁବାର କାରଣ ସ୍ପଷ୍ଟ। ନିର୍ବାଚନ ଲଢ଼ିବାକୁ ବରିଷ୍ଠଙ୍କ ମୋହଭଙ୍ଗ। ରାଜ୍ୟ କଂଗ୍ରେସକୁ ଘାରିଛି ଯୁବ ନେତୃତ୍ୱ ଚିନ୍ତା। 2029 ନିର୍ବାଚନରେ ଲଢ଼ିବାକୁ ଅନୁରୋଧ କଲେ ପୂର୍ବତନ ପିସିସି ସଭାପତି। ତରୁଣଙ୍କ ମଧ୍ୟରେ ଉତ୍ସାହ। ଯୁବ କଂଗ୍ରେସ ସଭାପତି କହିଲେ, 90% ଯୁବକଙ୍କୁ ଦଳ ଟିକେଟ୍ ଦେବାକୁ କସରତ ଆରମ୍ଭ। 211 ପରୀକ୍ଷା ହବ୍କୁ ଗଲା ଯୁକ୍ତ 2 ପ୍ରଶ୍ନପତ୍ର। ଗତକାଲି ଭାରତ ବନ୍ଦ ଯୋଗୁଁ ହୋଇଥିଲା ବିଳମ୍ବ। 27ଟି ଟ୍ରକ୍ରେ 27ଟି ରୁଟ୍ ଦେଇ ସିଏଚ୍ଏସ୍ସି ଅଫିସରୁ ଗଲା ପ୍ରଶ୍ନପତ୍ର। 16 ସନ୍ଧ୍ୟା ସୁଦ୍ଧା ରାଜ୍ୟର ସମସ୍ତ ହବ୍ରେ ପହଞ୍ଚାଇବାକୁ ଲକ୍ଷ୍ୟ। ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଖୋଲାଯିବ ପ୍ୟାକେଟ୍।